ବରୀର ପୁର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ବାପଘରେ ବଡ଼ ଭାଇ ଓ ମଝିଆ ଭାଇଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଗତକାଲି ରାତିରେ ଉଗ୍ର ରୂପ ନେଇଥିଲା। ବଡ଼ ଭାଇ ଉଲ୍ଲାସ ଦାସ ସାନ ଭାଇ ଶିକ୍ଷକ ଉତ୍ତମ ଦାସଙ୍କ ଉପରକୁ ପେଟ୍ରୋଲ ବୋମା ମାଡ଼ କରିଥିବା ଆଲୋଚନା ହେଉଥିବା ବେଳେ ବୋମା ମାଡ଼ରେ ଆହତ ହୋଇଥିଲେ ଶିକ୍ଷକ ଉତ୍ତମ ଦାସ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବଡ଼ ଭାଇ ଉଲ୍ଲାସକୁ ଉଠାଇ ନେଇଥିଲା। ସାନ ଭାଇ ଉତ୍ତମ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ହେଲେ ଆଜି ଏହି ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଛି ବରୀ ପୋଲିସ। ତଦନ୍ତକୁ ଆଗକୁ ବଢ଼ାଇବାକୁ ପୋଲିସ ସାଇଣ୍ଟିଫିକ ଟିମ୍ର ସହାୟତା ନେଇଛି। ମଧ୍ୟାହ୍ନରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳ ବରୀ ମାଉଣ୍ଟ ନିକଟ ବାସଗୃହରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟିମ୍ ଘଟଣାସ୍ଥଳରୁ 7ରୁ ଉର୍ଦ୍ଧ୍ୱ ପେଟ୍ରୋଲ ଭର୍ତ୍ତି ମଦ ବୋତଲ ଜବତ କରିଛି। ଏହା ସହିତ ଘଟଣାସ୍ଥଳରୁ ଅନ୍ୟ କିଛି ଜିନିଷ ମଧ୍ୟ ପୋଲିସ ଉଦ୍ଧାର କରିଛି। ସାଇଣ୍ଟିଫିକ ଟିମ୍ କିଛି ତାଳ ବାହୁଙ୍ଗାକୁ ଜବତ କରିଥିବା ବେଳେ ସେଥିରେ କପଡ଼ା ଗୁଡ଼ା ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ ବଡ଼ ଭାଇ ଥାନାରେ ଅଟକ ଥିବା ସୂଚନା ମିଳିଛି।